ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ପୁଣି ଥରେ ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ରହୁଛି, ଯାହାକି 2850ଟି ପଦବୀ, ଯାହାକି ବହୁତ ବଡ଼ ବଡ଼ ପଦବୀରେ ଆପଣମାନଙ୍କ ପାଇଁ ଭେକେନ୍ସି ବାହାରି ଆସିଛି। ତ ଏଇଟା ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଅର୍ଗାନାଇଜେସନଟି ରହୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଅନଲାଇନରେ ଆବେଦନ କରିପାରିବେ। ତ ସାଲେରୀ କଥା ଯଦି କହିବା, ବହୁତ ଭଲ ଦରମା ମଧ୍ୟ ରହିଅଛି। ଦେଖନ୍ତୁ, 25,000 ଟଙ୍କା ରହିଛି, ଯାହାକି 25,000 ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତି ମାସରେ ଆପଣମାନେ ଇନକମ୍ କରିପାରିବେ। ତ ଆପଣମାନେ ଏହାକୁ ଚାହିଁଲେ ମାଗଣାରେ ଆବେଦନ କରିପାରିବେ, ଯାହାକି ରହିଛି ଦେଖନ୍ତୁ, ଫ୍ରି ଆପ୍ଲାଏ ନାଉ ରହିଛି, ଯାହାକି ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ମାଗଣାରେ ଆବେଦନ କରିପାରିବେ। ପ୍ରତ୍ୟେକ କ୍ୟାଟେଗୋରୀର ପିଲାମାନେ ଏହାକୁ ଫ୍ରିରେ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିପାରିବେ। ତେବେ ଏହାକୁ ଚାହିଁଲେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଆପଣମାନଙ୍କର ଏଇଟା ଲାଷ୍ଟ ଡେଟ୍ କେବେ ରହିଛି, ତ ଆପଣମାନେ କେମିତି ଆବେଦନ କରିବେ, ତାର details information step by step ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆସୁଥିବା ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଗକୁ ନଜର ପକାଇବା ତାର ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି। ଏଠାରେ ଦେଖନ୍ତୁ, NHM MP CH ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଜାରି ହୋଇଛି 2021 ମସିହା ପାଇଁ। ତ ମେନ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଦେଖନ୍ତୁ, ନ୍ୟାସନାଲ୍ ହେଲ୍ଥ ମିଶନ ରହିଛି, ଯାହାକି NHM ତରଫରୁ ଆପଣମାନଙ୍କ ପାଇଁ ଅର୍ଗାନାଇଜେସନ୍ ନେମ୍ଟି କଣ୍ଡକ୍ସନ୍ କରିଛି। ତା ସହିତ ମଧ୍ୟ ପୋଷ୍ଟ ନେମ୍ ଯଦି କହିବା, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ଆପଣମାନଙ୍କ ପାଇଁ CHO ପଦବୀରେ ନିଯୁକ୍ତି ରହୁଛି, ଯାହାକି କମ୍ୟୁନିଟି ହେଲ୍ଥ ଅଫିସର ପଦବୀରେ ଆପଣମାନେ ନିଯୁକ୍ତିଟିଏ ପାଇପାରିବେ। ତେବେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଟୋଟାଲ ଭେକେନ୍ସି ତ ମୁଁ ଆପଣଙ୍କୁ ଆଗରୁ କହି ରଖିଛି, ଯାହାକି 2850, ଯାହାକି 2850ଟି ପଦବୀରେ ଆପଣମାନେ ନିଯୁକ୍ତିଟିଏ ପାଇପାରିବେ। ତ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ, ଯାହାକି ଆପ୍ଲାଏ ମୋଡ଼୍ ଅନଲାଇନ୍ ଆପ୍ଲାଏ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ନିଜର ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ଶେଷ କରିପାରିବେ। ଏବେ ଦେଖିବା ଆପଣମାନେ ମାସିକ ହିସାବରେ ଦରମା କେତିକି ପାଇପାରିବେ। ତ ଆପଣଙ୍କୁ ତ ମୁଁ କହି ରଖିଛି, ଯାହାକି ଦେଖନ୍ତୁ, ସାଲେରୀ ରହିଛି, ମାସିକ ହିସାବରେ ଦରମା 25,000 ଟଙ୍କା ରହୁଛି, ଯାହାକି 25,000 ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସାଲେରୀ ହିସାବରେ ପ୍ରତି ମାସରେ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ସିଲେକ୍ସନ୍ ପ୍ରୋସେସଟି। ତ ଆପଣମାନେ କେମିତି ସିଲେକ୍ସନ୍ ହୋଇପାରିବେ? ଦେଖନ୍ତୁ, ଆପଣମାନଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ। ଯଦି ଆପଣମାନେ ସେ ରିଟେନ୍ ଏକ୍ଜାମିନେସନ୍ କ୍ୱାଲିଫାଇ ହେଉଛନ୍ତି, ତେବେ ଆପଣମାନେ ଏଇ CHO ପଦବୀରେ ନିଯୁକ୍ତିଟିଏ ପାଇପାରିବେ, ଯାହାକି 2850 ଗୋଟି ପଦବୀରେ ଆପଣମାନେ ସେ ଭିତରେ ମଧ୍ୟ ନିଯୁକ୍ତିଟିଏ ପାଇପାରିବେ। ନେକ୍ସଟ ଆପଣମାନଙ୍କୁ କହି ରଖୁଛି, ଏହାକୁ ଚାହିଁଲେ ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ, ଉଭୟ ପୁରୁଷ ଏବଂ ମହିଳା। ଏଠାରେ ଦେଖନ୍ତୁ, ଯେଉଁ ଆପଣଙ୍କର CHO ପଦବୀରେ 2850 ଗୋଟି ପଦବୀ ନିଯୁକ୍ତି ବାହାରିଛି, ତେବେ ଦେଖନ୍ତୁ, ସେଥିପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିହେଉଛି। ଦେଖନ୍ତୁ, ମିନିମମ୍ ଏଜ୍ ରହୁଛି 21 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ରହୁଛି 40 ବର୍ଷ। 21 ବର୍ଷରୁ 40 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି, ଯାହାକି ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ମାନଙ୍କର ମଧ୍ୟ ଏଇଟା ଡାଉଟ୍ ଥାଏ। ତେବେ ଦେଖନ୍ତୁ, ଆପଣଙ୍କୁ ମୁଁ ଏଠାରେ କହି ରଖୁଛି, SC ST candidate ପିଲାମାନଙ୍କ ପାଇଁ 5 ବର୍ଷ ଥାଏ ଏଜ୍ ରିଲାକ୍ସେସନ୍, କିନ୍ତୁ OBC candidate ପିଲାମାନଙ୍କ ପାଇଁ 3 ବର୍ଷ ଥାଏ। କିନ୍ତୁ କୌଣସି ମଧ୍ୟ ଏଜ୍ ରିଲାକ୍ସେସନ୍ ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ନଥାଏ। ତ ଏ ଥିଲା ଏଜ୍ କାଲକୁଲେସନ୍ ଉପରେ। ତ ଆପଣମାନଙ୍କ ପାଇଁ କେତିକି ଏଜ୍ ରହିଥିଲା ଆପଣମାନେ ଜବ୍ ପାଇଁ ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, ଜବ୍ ଲୋକେସନ୍ ଯଦି କହିବା, ତେବେ ଦେଖନ୍ତୁ, MP India ରହୁଛି, ଯାହାକି ମଧ୍ୟପ୍ରଦେଶରେ ଆପଣମାନେ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ତ ଆପଣଙ୍କୁ ତ ମୁଁ କହି ରଖିଛି ଆପ୍ଲିକେସନ୍ ଫି କଥା, ଯାହାକି ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଫି ନାହିଁ। ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ମାଗଣାରେ ଆବେଦନ କରିପାରିବେ। ନୋ ଫିସ୍ ଅଲ୍ କ୍ୟାଣ୍ଡିଡେଟ୍ ରହିଛି, ଯାହାକି ପ୍ରତ୍ୟେକ କ୍ୟାଟେଗୋରୀର ପିଲାମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, education qualification very very important ଅଟେ, ଯାହାକି ଶିକ୍ଷାଗତ ଯୋଗ୍ୟତା କ'ଣ କରିଥିଲେ ଆପଣମାନେ ଜବ୍ ପାଇଁ ନିଯୁକ୍ତିରେ ପାଇପାରିବେ। ଦେଖନ୍ତୁ, the candidate should have BSc nursing। ତ ଆପଣମାନେ BSc nursing କରିଥିବା ଆବଶ୍ୟକ। ପୋଷ୍ଟ ବେସିସ୍ ଅନୁସାରେ ଆପଣମାନେ BSc ଅର୍ GNM କିମ୍ବା ବ୍ୟାମ୍ସ ଫ୍ରମ୍ ରେକଗ୍ନାଇଜଡ୍ ୟୁନିଭର୍ସିଟି ରହୁଛି କିମ୍ବା ଇନଷ୍ଟିଚ୍ୟୁଟ୍ରେ ଆପଣମାନେ କ୍ୱାଲିଫାଇଡ୍ ମଧ୍ୟ କରିବା ଆବଶ୍ୟକ। ତେବେ ଆପଣମାନେ ଜବ୍ ପାଇଁ ଏ CHO ପଦବୀରେ ନିଯୁକ୍ତିଟିଏ ପାଇପାରିବେ। ତ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ତାର ଅଫିସିଆଲ ନୋଟିଫିକେସନ୍ଟି ଦେଇଦେଇଛି, ତ ଆପଣମାନେ ସେଠାରେ ମଧ୍ୟ ଭିଜିଟ୍ କରିପାରିବେ। ତ ଆପଣମାନେ କେମିତି ଆବେଦନ କରିବେ? ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଅଫିସିଆଲ ୱେବସାଇଟ୍ ଉପରେ ନଜର ପକାଇବେ କିମ୍ବା ଆପଣମାନେ କ୍ଲିକ୍ କରିବେ। ଗଲା ପରେ ସେଠାରେ ମଧ୍ୟ ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ିଂ କରିପାରିବେ। ମୁଁ ତାର ଆପ୍ଲାଏର ଅଫିସିଆଲ ଲିଙ୍କଟି ଦେଇଦେଇଛି, ତ ଆପଣମାନେ ଚାହିଁଲେ ମଧ୍ୟ ସେଠାରୁ ଭିଜିଟ୍ କରି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ଶେଷ କରିପାରିବେ। ନିଜର ଫଟୋଗ୍ରାଫ, ନିଜର ଡକୁମେଣ୍ଟ ଗୁଡ଼ିକ ମଧ୍ୟ ସେଠାରେ ଆପଣମାନେ ଆଟାଚ୍ କରିପାରିବେ। ଆଟାଚ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ହୋଇଯିବ ଏବଂ ଆପଣଙ୍କର ଆପ୍ଲିକେସନଟି ମଧ୍ୟ ଆପଣମାନେ ପ୍ରିଣ୍ଟଆଉଟ୍ ମଧ୍ୟ ବାହାର କରିପାରିବେ। ଶେଷରେ ମଧ୍ୟ ପ୍ରିଣ୍ଟ ବାହାର କଲା ପରେ ମଧ୍ୟ ନିଜର ଯେଉଁ ଆଇଡି ବାହାରିଥିବ, ତ ସେଇଠି ମାଧ୍ୟମରେ ଆପଣମାନେ ମଧ୍ୟ ପଛରେ ଆଡ଼ମିଟ୍ କାର୍ଡ଼ ମଧ୍ୟ ବାହାର କଲା ସମୟରେ ମଧ୍ୟ ସେଇ ଆଇଡିକୁ ପକାଇ କିମ୍ବା ପାସୱାର୍ଡ଼ ଦେଇ ମଧ୍ୟ ଆପଣମାନେ ଡାଉନଲୋଡ଼ିଂ କରିପାରିବେ। ତ ଏଇ ଥିଲା ଡିଟେଲ୍ସ ପ୍ରୋସେସ୍। ତ ଚାଲନ୍ତୁ, ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି ଟିକେ ଦେଖିବା। ତ ଏ ରହୁଛି ଆପଣମାନଙ୍କ ପାଇଁ ସେ ଅଫିସିଆଲ ନୋଟିଫିକେସନଟି। ଦେଖିପାରୁଥିବେ, 2850 ଗୋଟି ଆପଣମାନଙ୍କ ପାଇଁ ସିଏଚ୍ଓ ପଦବୀରେ ନିଯୁକ୍ତି ରହୁଛି। ଏ ରହୁଛି ଆପଣଙ୍କର ଡିଟେଲ୍ସ, ଭେକେନ୍ସି ଡିଟେଲ୍ସ। ଦେଖନ୍ତୁ, unreserved category, unreserved, EWS, SC, ST, OBC, PH ରହୁଛି। ଟୋଟାଲ ସିଟ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ରହିଛି 2850 ଗୋଟି ପଦବୀ ଆପଣମାନଙ୍କ ଭେକେନ୍ସି ରହିଛି। ତ ଦରମା ହିସାବରେ ଦେଖିପାରୁଥିବେ, 25,000 ଟଙ୍କା ରହୁଛି ମାସିକ ହିସାବରେ ଆପଣମାନେ ମଧ୍ୟ ପାଇପାରିବେ, ଯାହାକି 25,000। ତ ଏଇ ଡିଟେଲ୍ସ ଇନଫର୍ମେସନ୍ ପାଇବା ପରେ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆସୁଥିବା ପ୍ରତ୍ୟେକ ଅପକମିଂ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରତିଦିନ ପାଇପାରିବେ। ଏବଂ ଶେଷରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲଟି ଲିଙ୍କଟି ମୁଁ ଦେଇଦେଇଛି ଡେସ୍କ୍ରିପସନ୍, ତ ଆପଣମାନେ ସେଠାରେ ଜଏନିଂ ହୋଇଯାଆନ୍ତୁ, ଯାହାକି ପ୍ରତ୍ୟେକ ଜବ୍ର ଅପକମିଂ ନୋଟିଫିକେସନ୍ ଆପଣମାନେ ସେଇ ମାଧ୍ୟମରେ ମଧ୍ୟ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ କିମ୍ବା ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ। ବନ୍ଦେ ମାତରମ୍।